ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମ ହେଉ କି ଖବରକାଗଜ, ଖବରର ଶିରୋନାମା ପାଲଟୁଥିବା ଯୌତୁକ ତାଡ଼ନାରେ କେତେବେଳେ ଜଣେ ନବବଧୂକୁ ଅକଥନୀୟ ନିର୍ଯାତନା ଦିଆଯାଉଛି ତ ପୁଣି କେତେବେଳେ ଯୌତୁକ ପାଇଁ ଜୀବନରୁ ମାରିଦେବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି ଶୈତାନ। ହେଲେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆପଣଙ୍କୁ ଏପରି ଏକ ଘଟଣା ବା ଏମିତି ଏକ ଉଦାହରଣ ଦେବାକୁ ଯାଉଛୁ, ଯାହା ଦେଖିଲେ ଆପଣ ବି କହିବେ, ସତରେ ଏ କେତେ ମହାନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲସି ଗ୍ରାମର ଅମିତ ସାହୁ। ସେ ଭାରତୀୟ ସେନାରେ ଜଣେ ମେଜର ଅଛନ୍ତି ଏବଂ ଭାରତ ମା ପାଇଁ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ବାପା ମା ଝିଅକୁ ବିବାହ କରିବାକୁ ଭାବିଲେ ଯୌତୁକ କଥା ପ୍ରଥମେ ଉଠେ। ହେଲେ ଅମିତ ବାପା ମାଙ୍କ କଷ୍ଟକୁ ବୁଝିଛନ୍ତି ଆଉ ବିନା ଯୌତୁକରେ ବିବାହ ମଧ୍ୟ କରିଛନ୍ତି। ଏହାଦ୍ୱାରା ସେ ବର୍ତ୍ତମାନ ଅନେକଙ୍କ ପାଇଁ ଉଦାହରଣ ସାଜିଛନ୍ତି। କଳାହାଣ୍ଡିର ଅମିତ ସାହୁ ବିବାହ କରିଛନ୍ତି ଭବାନୀପାଟଣାର ଉଚ୍ଚ ଶିକ୍ଷିତା ମେଘା ସାହୁଙ୍କୁ। ତା ସହିତ ସମାଜକୁ ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା। ବିନା ଯୌତୁକରେ ବିବାହ କରି ଅନେକଙ୍କ ପାଇଁ ଉଦାହରଣ ସାଜିଥିବା ଅମିତ ଆଶା ରଖିଛନ୍ତି, ଧୀରେ ଧୀରେ ବର୍ତ୍ତମାନର ଯୁବପିଢ଼ି ଏହାକୁ ଅନୁସରଣ କରିବେ ଆଉ ଯୌତୁକ ପ୍ରଥା ଏକଦମ ଭାବେ ଉଠିଯିବ।
यहाँ पे कलाहांडी में मेनली जो मैंने देखा है कि बेटी जब तक, स्पेशली गर्ल चाइल्ड, जब वो 10th 12th तक पहुँचती है तो हम पेरेंट्स उन्हें आगे पढ़ाने के बारे में नहीं सोचते, बल्कि उनकी शादी के बारे में सोचते हैं। तो मैं सारे पेरेंट्स से बस रिक्वेस्ट करूँगा कि चाहे आपका बेटा हो, चाहे बेटी हो, उनको पढ़ाइए आगे। स्पेशली बेटियों को ये मत सोचिए कि 10th 12th के बाद उनके पास पैसे रखने हैं ताकि उनकी शादी कर सकें। अगर आपकी बेटी एक पढ़ लिख के लायक होंगी, कहीं जॉब कर रही हैं, कहीं अच्छा डॉक्टर या इंजीनियर कोई बनता है या देश के लिए कुछ भी करते हैं, तो अपने आप उन्हें कोई ना कोई ऐसा मिल जाएगा जो उनकी वैल्यू करेगा, ना कि पैसे की, और वो खुद ही दहेज लेने से मना कर देगा। अपनी बेटी को उस काबिल बनाइए कि आप दहेज ना दें, कि कोई आपसे मांग ना सके दहेज। अपनी बेटी को उतने काबिल बनाइए बस।
ବାଙ୍ଗାଲୋରରେ ଜବ୍ ପାଇଥିଲି ଇନଫୋସିସ୍ରେ। ସେତେବେଳେ ବହୁତ ଲୋକ ଥିଲେ ମୋ ଫ୍ୟାମିଲିରେ ଯେଉଁମାନେ କି ମୋତେ ସପୋର୍ଟ କରିନଥିଲେ ବାହାରକୁ ଯିବା ପାଇଁ। ବାକି ମୋ ଫ୍ୟାମିଲିର ମୋ ମମି ପାପା ଓ ପାପାଙ୍କ ଫ୍ୟାମିଲି ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ ସେ ଜାଗାରେ, କାରଣ ସେ ଜାଣିଛନ୍ତି ଯେ ଗୋଟେ ଝିଅ ପାଇଁ education is the most important thing। ଆଉ ସେଥିପାଇଁ ମୁଁ ଯାଇକି ସେଠି ଜବ୍ କଲି, ମୋ କ୍ୟାରିୟର୍ ଗଢ଼ିଲି। ତାପରେ ଯେତେବେଳେ ମ୍ୟାରେଜ୍ ପ୍ରପୋଜାଲ୍ ଗୁଡ଼ାକ ଆସିଲା, ଅମିତଙ୍କ ମ୍ୟାରେଜ୍ଟା ପ୍ରପୋଜାଲ୍ଟା ଆସିଲା ପରେ ମୁଁ ଜାଣିଲି ଯେ ସେ ମୋତେ ବିନା ଡାଉରିରେ ବାହା ହେବା ପାଇଁ ଚାହୁଁଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ଖୁସି କି ସେ ଗୋଟେ ଗର୍ଲସର ଏଜୁକେସନ୍ ଉପରେ ଫାର୍ଷ୍ଟ ଇମ୍ପୋର୍ଟାନ୍ସ ଦେଇକି ଡାଉରିକୁ ଏତେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ଆଉ ମୁଁ ବହୁତ ପ୍ରାଉଡ଼୍ କି ସେ ମୋ ହଜବେଣ୍ଡ। ଆଉ ମୁଁ ସମାଜକୁ ଏଇ ମେସେଜଟା ଦେବା ପାଇଁ ଚାହୁଁଛି କି ଝିଅଙ୍କୁ ଫାର୍ଷ୍ଟ ପଢ଼ାନ୍ତୁ, ଯାହାକି ସେ ନିଜ ଗୋଡ଼ରେ ସେ ଠିଆ ଉଠିପାରିବେ। ଯଦି ସେ ନିଜ ଗୋଡ଼ରେ ଠିଆ ଉଠିପାରିବେ, ତାହେଲେ ତାଙ୍କ ପାଇଁ, ତାଙ୍କ ଫ୍ୟାମିଲି ପାଇଁ ସେଇଟା ଗୋଟେ ଗର୍ବର ମୁହୂର୍ତ୍ତ ଥିବ। ଆଉ ଏମିତି ଟାଇମ୍ ବି ଆସିବ କି ବାହାଘରରେ ଯେମିତି ମୋ ଲାଇଫ୍ରେ ଯେମିତି ସେ ସିଚୁଏସନ୍ଟା ଆସିଥିଲା କି ମୋ ଲାଇଫ୍ରେ ମୋତେ ମ୍ୟାରେଜ୍ କଲେ ଯିଏ, ସେ ମୋ ପଢ଼ାକୁ, ମୋର କ୍ୟାରିୟର୍, ମୋ ଏଜୁକେସନ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥିଲେ।
ଯାହାଫଳରେ ବାପା ମା ଆଉ ଝିଅକୁ ବୋଝ ବୋଲି ଭାବିବେ ନାହିଁ। ଝିଅର ବିବାହ କଥା ଉଠିଲେ ବାପା ମା ଚିନ୍ତା କରିବେ ନାହିଁ। ଅମିତଙ୍କର ଏଭଳି ସୁନ୍ଦର ଚିନ୍ତାଧାରା ପାଇଁ ତାଙ୍କୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ଅନୁଭବ କରୁଛି। ମେଜର ଅମିତ କୁମାର ସାହୁ ହେଉଛି ମୋର ପୁତୁରା, ଯିଏକି ଆଜି ଗୋଟେ ସମାଜକୁ ନୂଆ ସନ୍ଦେଶ ଦେଇଛନ୍ତି, ଯେଉଁଟାକି ବିନା ଯୌତୁକରେ ନିଜେ ବାହା ହେଇକରି ସେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀ ଶିକ୍ଷା ପ୍ରତି ଗୁରୁତ୍ୱ ଦେବା ଏବଂ ଝିଅମାନଙ୍କୁ ଉଚ୍ଚ ଶିକ୍ଷିତ କରି ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ ସମସ୍ତ ଅଭିଭାବକ ଏବଂ ମା ବାପା ପିତାମାତାଙ୍କୁ ସେ ଗୋଟେ ସନ୍ଦେଶ ଦେଇଛନ୍ତି କି ନିଜ ଝିଅକୁ କେହି ବି ବୋଝ ଭାବନ୍ତୁନି, ସମସ୍ତେ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇକରି ନିଜ ଝିଅମାନଙ୍କୁ ସେ କାବିଲ ବନାନ୍ତୁ, ଯେଉଁ ସେ ସ୍ତରକୁ ମାନେ ପହଞ୍ଚାନ୍ତୁ, ଯେତେବେଳେ କି ଗୋଟେ ଝିଅ ପାଇଁ ଯୌତୁକ ଦେବାର କୌଣସି ଆବଶ୍ୟକତା ରହିବ ନାହିଁ କିମ୍ବା ଯୌତୁକ ପ୍ରତି ଆଉ ସେ ସାମ୍ନାବାଲା ଯୌତୁକ ପ୍ରତି ଧ୍ୟାନ ବି ଦେବ ନାହିଁ। ତ ଆଜି ମୁଁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି। ମୁଁ ଆମର ଦକ୍ଷିଣ ଷଣ୍ଢୀ ସାଂସ୍କୃତିକ ମହାସଭାର ଜଣେ କର୍ମକର୍ତ୍ତା ମଧ୍ୟ। ମୁଁ ଆଜି ଆମ ସମାଜର ସମସ୍ତଙ୍କୁ ବିନମ୍ରତାର ସହିତ ଅନୁରୋଧ କରିବି କି ଆଜି ଏଇ ଯେଉଁ ଆମର ପରିବାରରୁ ଏଇ ଯେଉଁ ସନ୍ଦେଶ ସମସ୍ତେ ମାନେ ଗ୍ରହଣ କରନ୍ତୁ। ଆଉ ଏଇ ଯୌତୁକ ପ୍ରଥା ବୋଲି ଗୋଟେ କୁପ୍ରଥାକୁ, ଯେଉଁଟାକି ଆମର ଇତିହାସରେ ମଧ୍ୟ ଏଟାକୁ ନିନ୍ଦା କରାଯାଇଛି, ଏଇ ପ୍ରଥାକୁ ଆମର ସମାଜରୁ ପୁରା ଲୁପ୍ତ କରିବା ପାଇଁ ସମସ୍ତେ ପ୍ରୟାସ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ଆମର କେବଳ ଆମର ସମାଜ ନୁହଁ, ପୁରା ଓଡ଼ିଶାରେ ଏବଂ ପୁରା ଭାରତବର୍ଷରେ ଯଦି ଏଇ ଭାବନା ସମସ୍ତଙ୍କ ମଧ୍ୟରେ ଜାଗ୍ରତ ହେବ, ତାହେଲେ ନିଶ୍ଚିତ ରୂପରେ ଆମର ଗୋଟେ ଭାରତବର୍ଷ ଗୋଟେ ଆଦର୍ଶ ଦେଶ ହେବ ଏବଂ ନାରୀକୁ ପ୍ରକୃତ ସମ୍ମାନ ହେବ ଏବଂ ନାରୀ ଶିକ୍ଷାର ଗୁରୁତ୍ୱ ସମସ୍ତେ ବୁଝିପାରିବେ ଏବଂ ସମସ୍ତଙ୍କର ମଧ୍ୟରେ ଗୋଟେ ସଦ୍ଭାବନା ସୃଷ୍ଟି ହେବ ଏବଂ ଗୋଟେ ସୁସ୍ଥ ସମାଜ ଗଠନ ହେବାରେ ଗୋଟେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ।
ପୁଅକେ ମୁଇଁ ଆର୍ମିର ଅଫିସର ବନେଇ ପାରିଥିବାର ଯୋଗୁଁ ଦେଶ ମୁଇଁ ନିଜେ ଗର୍ବିତ। ଆରୁ ବର୍ତ୍ତମାନ ମୁଁ ଆର୍ ବେଶୀ ଗର୍ବିତ ଯେ ମୋର୍ ପୁଅ ମୁଁ ଯେଉଁଟା ଭାବିଥିଲି ସେ ପଥରେ ଯାଇକରି ଜଣେ ଶିକ୍ଷିତା ଝିଅକୁ ବାହା ହେଇଛନ୍ତି ଆଉ ବିନା ଯୌତୁକରେ। ଏଇଥିପାଇଁ ମୁଁ ନିଜକୁ ନିଜ ଖୁସି ମନ ହେଉଛି। ଆଉ ସମାଜକୁ ମଧ୍ୟ ଏଇ ସନ୍ଦେଶ ଦେଉଛି ଯେ ସେମାନେ ତାଙ୍କ ଝିଅମାନଙ୍କୁ ପଢ଼ାନ୍ତୁ, ଉଚ୍ଚଶିକ୍ଷିତ କରନ୍ତୁ ଆଉ ଦାହେଜ ଦେବା, ଏଇ ଯୌତୁକ ଦେବା ଚକ୍କରରେ ପାଠ ପଢ଼ାକୁ ରାସ୍ତାରେ ରୋକନ୍ତୁନି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ରଞ୍ଜନ କୁମାର ମହାନ୍ତିଙ୍କ ସହ କଳାହାଣ୍ଡିରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।